ବିରୁଦ୍ଧରେ କବିସୂର୍ଯ୍ୟନଗରରେ କଂଗ୍ରେସର ମଶାଲ ଯାତ୍ରା। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ସାଙ୍ଗକୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କବିସୂର୍ଯ୍ୟନଗର ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ସଞ୍ଜୟ ମଣ୍ଡଳଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ସହରରେ ସରକାରଙ୍କ ବିରୁଦ୍ଧରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ରାଜ୍ୟରେ ମହିଳାଙ୍କୁ ବଳାତ୍କାର, ନାବାଳିକାଙ୍କୁ ବଳାତ୍କାର, ହତ୍ୟା ଭଳି ଘଟଣା ବଢ଼ିବାରେ ଲାଗିଛି। ଏପରିକି ଘରୋଇ ହିଂସା ବୃଦ୍ଧି ପାଉଛି ବୋଲି କଂଗ୍ରେସ ଅଭିଯୋଗ କରିବା ସହ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ଯୋଗୁଁ ଗରିବ ଶ୍ରେଣୀର ଲୋକମାନେ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ବୋଲି ସେମାନେ ଅଭିଯୋଗ କରିଛନ୍ତି। କଂଗ୍ରେସ ଏହି ଶୋଭାଯାତ୍ରା କରିବା ସମୟରେ ହାତରେ ମଶାଲ ଧରି ପ୍ରତିବାଦ ଜଣାଇଛି। ଆଜିର ମଶାଲ ଶୋଭାଯାତ୍ରାରେ ବ୍ଲକ କଂଗ୍ରେସ ସଭାପତି ସୁଭାଷ ଚନ୍ଦ୍ର ଜେନା, ପର୍ଯ୍ୟବେକ୍ଷକ ପଦ୍ମଚରଣ ସାହୁ, ସୀମାଞ୍ଚଳ ମହାରଣା, କାଳୁଚରଣ ପାଢ଼ୀ, ନବକିଶୋର ଜେନା, ବିଶ୍ୱନାଥ ଭୂୟାଁଙ୍କ ସମେତ ବହୁ କଂଗ୍ରେସ କର୍ମୀ କର୍ମକର୍ତ୍ତା ସାମିଲ ହୋଇ ସହରରେ ମଶାଲ ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। Bureau report, viral news.